ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁ କୃପା ତୁମ ସମସ୍ତଙ୍କ ଉପରେ ଥାଉ, କରୁଣା ତାଙ୍କର ସମସ୍ତଙ୍କ ଉପରେ ଥାଉ। ତୁମେ ତୁମ ଲକ୍ଷ୍ୟ ଏଇ 2026 ମସିହାରେ ହିଁ ହାସଲ କରିନିଅ। ତ ମୁଁ ଅମିୟ, ମୁଁ ସ୍ୱାଗତ କରୁଛି ତୁମ ସମସ୍ତଙ୍କୁ ତୁମ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ୍ଡା 24/7 ଓଡ଼ିଆର ଅଫିସିଆଲ ପ୍ଲାଟଫର୍ମକୁ। ତ ପିଲେ, ଆଜିର ସେସନ୍ ଯଦି ମୁଁ ଦେଖିବି, ତାହେଲେ ଆଜିର ସେସନ୍ ହେଉଛି ଯେଉଁମାନେ +3 ପାସ୍ କରିସାରିଛନ୍ତି ବା ଇଭିନ୍ +2 ପାସ୍ ବି ତୁମେ କରିସାରିଛ, ଠିକ୍ ଅଛି, ତା ସହିତ ତୁମେ ଲକ୍ଷ୍ୟ ରଖିଛ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁକି। ଯେଉଁମାନଙ୍କର ଲକ୍ଷ୍ୟ ଅଛି, ବହୁତ ସାରା ପିଲାଙ୍କର ଏମିତି ବି ଏମିତି ଥାଏ କି ସାର୍, ଆମେ ଟିଚିଂ ଲାଇନ୍ରେ ଯିବାକୁ ଚାହୁଁ, ଠିକ୍ ଅଛି। ତ ଆଜିର ସେସନ୍ ଯଦି ମୁଁ ଦେଖିବି, ତାହେଲେ ଆଜିର ସେସନ୍ ପିଲେ ତମମାନଙ୍କ ପାଇଁ ଗୋଟେ ଛୋଟିଆ ଗୋଟେ କ୍ୟାରିୟର କାଉନସିଲିଂ ଟାଇପ୍ର, ମାନେ ତମେ ତମ ଫ୍ୟୁଚରରେ କେଉଁ ଲାଇନ୍ରେ ଯିବା ଦରକାର ବା ତମେ ଫ୍ୟୁଚରକୁ ତମେ କେମିତି ଗୋଟେ ମଲ୍ଟିପୁଲ୍ ଡିରେକ୍ସନରେ ତମେ ମୁଭ୍ କରେଇ ପାରିବ। ତ ସେଇ ଉପରେ ପିଲା ଆଜି ସେସନ୍ ଛୋଟିଆ ସେସନ୍ ରହିବ। ମୋ ସହିତ ଟିକେ ଧ୍ୟାନପୂର୍ବକ ଶୁଣିବ, ମୋତେ ଲାଗୁଛି ତମେ ଟିକେ ମୋ କଥାକୁ ଚିନ୍ତା ବି କରିବ ଆଉ ସେଇ ହିସାବରେ ଡିସିସନ୍ ବି ନେବ। ତ ଚାଲ, ଲେଟ୍ କରିବାନି, ସେସନ୍କୁ ଷ୍ଟାର୍ଟ କରିବା। ଆଉ ହଁ, ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରୁଛ, ମୋ ଛୋଟିଆ ଅନୁରୋଧ, ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅ ଆଉ ସେସନ୍କୁ ଲାଇକ୍ କରିନିଅ। ତ ଚାଲ, ଲେଟ୍ କରିବାନି, ସେସନ୍ ଷ୍ଟାର୍ଟ କରିବା। ଦେଖିବା ପିଲା, ତ ଯେଉଁମାନେ ବିଇଡ଼ି ପାଇଁ ପ୍ରିପେୟାର କରୁଛ, ଲକ୍ଷ୍ୟ ରଖିଛ ତମେ ବିଇଡ଼ି କରିବ ବୋଲି, ସେମାନଙ୍କ ପାଇଁ ପିଲେ ପଦେ ମୋର କଥା। ଆଉ ସବୁବେଳେ ଲାଇଫ୍ରେ ନା, ସବୁବେଳେ ତୁମେ ଗୋଟିଏ ଏମ୍କୁ ନେଇକି ଚାଲନି। ଯେତେବେଳେ ବି ତୁମେ ଲାଇଫ୍ରେ ଯାହା ବି କିଛି କରୁଛ ନା, ସବୁବେଳେ ତୁମ ସାଇଡ଼୍ରେ ଆଉ ଗୋଟେ ଜିନିଷ ରଖିଥାଅ। ଯଦି ଏଇଟା ନହେଲା, ତାହେଲେ ଏଇ ଜିନିଷଟା ହେବା ଦରକାର, ଠିକ୍ ଅଛି। ଯେମିତିକି ଆମେ ଦେଖୁଛେ କି କ୍ରିକେଟ୍ ମ୍ୟାଚ୍ ଖେଳ ହେଉଛି। କ୍ରିକେଟ୍ ମ୍ୟାଚ୍ ଖେଳ ହେଲା ବେଳେ ସପୋଜ୍ ଯଦି ଗୋଟେ ଟିମ୍ଟେ ପାଞ୍ଚଟା, ଟି20 କଥା ଯଦି କହିବି, ଗୋଟେ ଟିମ୍ଟେ କେବଳ ପାଞ୍ଚଟା ପ୍ରପର୍ ବୋଲର ନେଇ ଖେଳିଲା ଆଉ ଏକ୍ସଟ୍ରା ବୋଲର କିଛି ନେଲାନି ବା ଅଲରାଉଣ୍ଡର କାହାକୁ ନେଲାନି, ଯଦି ଗୋଟେ କେଉଁ ବୋଲରଙ୍କ ଉପରେ ମାଡ଼ ବେଶୀ ହେଇଗଲା ନା, ତାହେଲେ ତା ପାଇଁ କିଛି ଅପସନ୍ ହିଁ ନଥିବ, ସେକେଣ୍ଡ ପ୍ଲାନ୍ ତା ପାଇଁ କିଛି ନଥିବ। ଏନି ହାଉ ସେ ବୋଲର ମାଡ଼ ଖାଇଲେ ବି, ସେ ବୋଲର ଦିନ ଖରାପ ଥିଲେ ବି, ସେ ବାଧ୍ୟ ତା କୋଟା 4 ଓଭର ପକାଇବା ପାଇଁ। ବଟ୍ ଯଦି ତା ପାଖେ ସେକେଣ୍ଡ ପ୍ଲାନ୍ ଥିବ, ତାହେଲେ ସେ ଗୋଟେ 2 ଓଭର ପକାଇ ରହିଗଲା, ଆଉ କେଉଁ ବୋଲର ଗୋଟେ 2 ଓଭର ପକାଇଦେବ। ସେଟା ପ୍ଲାନ୍ ବି। ତ ପ୍ଲାନ୍ ବି ମାନେ ଯଦି ଇଏ ନ ଚାଲିଲା, ତାହେଲେ ମୋ ପାଖେ ଇଏ ଅଛି, ଠିକ୍ ଅଛି। ତ ସେମିତି ଆମ ଲାଇଫ୍ରେ ବି ଗୋଲଟା ସବୁବେଳେ ଯେତେବେଳେ ଆମେ ଗୋଟେ କନସେନ୍ଟ୍ରେଟ୍ କରିକି ଚାଲୁଛେ, ବହୁତ ଭଲ କଥା, କିନ୍ତୁ ତା ସାଇଡ଼୍ ସାଇଡ଼୍ରେ ବି ଗୋଟେ ରଖିବା ଦରକାର। ଯେଉଁଟାକି ସପୋଜ୍ ଏଇଟା ଯଦି ଇନକେସ୍ କେଉଁଠି ନା କେଉଁଠି ମିସ୍ କଲି ନା, ତାହେଲେ ମୋ ପାଖେ ଆଉ ଗୋଟେ ଅଛି। ତ ଆଜିର ସେସନ୍ ସେମିତି କିଛି ରହିବ। ତ ଚାଲ, ପ୍ରଥମେ ମୁଁ ତୁମକୁ କହୁଛି, ଯେଉଁମାନେ ବିଇଡ଼ି ଏକ୍ଜାମ୍ ପ୍ରିପେୟାର କରୁଛ, ତ ସେମାନେ ବହୁତ ଭଲସେ ଜାଣିଛ କି ବିଇଡ଼ି ଏକ୍ଜାମ୍ ପ୍ରିପେୟାର କରିବା ପାଇଁକି ହେଲେ ଜେନେରାଲି ଗୋଟେ ପିଲାକୁ +3 ପାସ୍ କରିଥିବା ଦରକାର, ହଁ କି ନା? ତ +3 ପାସ୍ କରିବା ସହିତ +3 ଫାଇନାଲ୍ ପିଲା ଜେନେରାଲି ବିଇଡ଼ି ପାଇଁ ଆପ୍ଲାଏ ଦେଖୁଛନ୍ତି, ମାନେ ପ୍ରିପାରେସନ୍ ଷ୍ଟାର୍ଟ କରିଦେଉଛନ୍ତି। ଆଉ ଯେତେବେଳେ ଫାଇନାଲ୍ ଇୟର୍ ଏକ୍ଜାମ୍ ଦେଇସାରୁଛନ୍ତି, ତାପରେ ପରେ ସେମାନେ ବିଇଡ଼ି ଏକ୍ଜାମ୍ ଆପିୟର କରୁଛନ୍ତି। ଆଉ ବହୁତ ସାରା ପିଲା ବିଇଡ଼ି ଗଭର୍ଣ୍ଣମେଣ୍ଟ ବିଇଡ଼ି ପାଉଛନ୍ତି, ଆଉ ତାଠୁ ବହୁତ ଅଧିକା ପିଲା ଗଭର୍ଣ୍ଣମେଣ୍ଟ ବିଇଡ଼ି ନ ପାଇକରି ପ୍ରାଇଭେଟ୍ ବିଇଡ଼ିରେ ବି ବିଇଡ଼ି କରୁଛନ୍ତି। ମାନେ ଯେମିତିକି ତୁମେ ଜାଣିଥିବ ବହୁତ ଭଲସେ କି ପ୍ରାଇଭେଟ୍ ବିଇଡ଼ି ଭିତରେ ବହୁତ ସାରା ପିଲା ପ୍ରିଫର କରନ୍ତି ଆନ୍ଧ୍ର ବିଇଡ଼ିକି, ଆଉ ଆନ୍ଧ୍ର ବି ଯାଉଛନ୍ତି, ଆନ୍ଧ୍ର ଯାଇ ବିଇଡ଼ି ଏକ୍ଜାମ୍ ଦେଇକି ବି ଆସୁଛନ୍ତି, ବିଇଡ଼ି କ୍ୱାଲିଫାଏ ବି କରୁଛନ୍ତି, ତାପରେ ଅଦର ଏକ୍ଜାମ୍ ସବୁ ଦେଉଛନ୍ତି, ହଁ କି ନା? ତ ପ୍ରଥମେ ଦେଖିବା, ଏ ଯେଉଁ ବିଇଡ଼ି ଏକ୍ଜାମ୍ ତୁମର କରୁଛ, ତ ଗୋଟେ ବିଇଡ଼ି ପାଇଁ ମାନେ ବିଇଡ଼ି ଆକ୍ଚୁଆଲି କେତେ ନେସେସରି, ଗୋଟେ ଟିଚିଂ ଏକ୍ଜାମ୍ ପାଇଁ ବିଇଡ଼ି କେତେ ନେସେସରି। ଟିଚିଂ ଏକ୍ଜାମ୍ ତୁମେ ଯଦି ଦେଖିବ, ତୁମେ ଏକ୍ଜାମ୍ ତୁମେ ଦେଖୁଛ କି ଏଠି ତୁମେ ଦେଖୁଛ, ଏଠି ମୁଁ ମେନସନ୍ କରିଛି ଟିଜିଟି ଏକ୍ଜାମ୍ ହୁଏ, ଯେଉଁଟାକି SSB, RST, SSD, OAVS, KVS, NVS, PGT exam, ଯେଉଁଟାକି ପୋଷ୍ଟ ଗ୍ରାଜୁଏଟ୍ ସହିତ ବିଇଡ଼ିର ରିକ୍ୱାରମେଣ୍ଟ ଅଛି। ଓଇଏସ୍ର କ୍ଲାସ୍ 2 ଅଫିସର ପାଇଁକି ବିଇଡ଼ି ସହିତ ଏମ୍ଇଡ଼ି ଦରକାର ହେଉଛି, ଠିକ୍ ଅଛି, ଅର୍ ବିଇଡ଼ି ସାଙ୍ଗରେ ପିଜି ଦରକାର ହେଉଛି ଓଇଏସ୍ ପାଇଁକି, ଠିକ୍ ଅଛି। ତ ଏ ସବୁ ଏକ୍ଜାମ୍ ପାଇଁ ତୁମେ ଯଦି ଦେଖିବ, ଏ ସବୁ ଏକ୍ଜାମ୍ ପାଇଁ ତୁମେ ଯଦି ଦେଖିବ, ଏ ସବୁ ଏକ୍ଜାମ୍ ପାଇଁ ତୁମର ବିଇଡ଼ି ରିକ୍ୱାରମେଣ୍ଟ, ଏଇ ଯେଉଁଟା ମୁଁ ତୁମକୁ କହିଲି, ଏକ ପାଇଁ ଦରକାର +3 ସହିତ ବିଇଡ଼ି ଦରକାର। +3 ସହିତ ବିଇଡ଼ି ପାସ୍, +3 କରିଥିବ, ତା ସହିତ ବିଇଡ଼ି କରିଥିବ, ତା ସହିତ ଓଏସ୍ଟିଟି ଏକ୍ଜାମ୍ ବି କ୍ଲିୟର କରିଥିବା ଦରକାର। ତ ସବୁ ଏକ୍ଜାମ୍ ପାଇଁ ତୁମେ ଯଦି ଦେଖିବ, କେଉଁଠି ନା କେଉଁଠି ବିଇଡ଼ିର ରିକ୍ୱାରମେଣ୍ଟ ଅଛି। ତ ଏ ବିଇଡ଼ି ଯଦି ହିଁ କରିଥିବ, ତାହେଲେ ତୁମେ ଏଲିଜିବଲ୍ ହେଇପାରିବ। ଇଭିନ୍ if ପିଲେ ପ୍ରାଇଭେଟ୍ରେ ଯଦି ତୁମେ ଦେଖିବ, ଡିଏଭି ଗୋଟେ private organisation, but DAV private organisation ହେଲେ ବି ସିଏ ବି ବିଇଡ଼ି ରିକ୍ୱାରମେଣ୍ଟ କରୁଛି କି ବିଇଡ଼ି ହେଲେ ହିଁ ମୁଁ ତୁମକୁ ମୋ ସ୍କୁଲରେ ପଢ଼ାଇବା ପାଇଁକି ଅନୁମତି ଦେବି। ବିଇଡ଼ି ନାହିଁ, ତାହେଲେ କେଉଁଠି ନା କେଉଁଠି ସେ ତୁମକୁ ଟିକେ ତଳେ ରଖିବ। ଯାହାର ବିଇଡ଼ି ଥିବ, ତାର ସିଲେକ୍ସନ୍ ଟିକେ ହେବାର ଚାନ୍ସ ଅଧିକା ରହିବ, ତୁମ ସିଲେକ୍ସନ୍ କମିଯିବାର ଚାନ୍ସ ଅଛି ଡିଏଭିରେ, ପ୍ରାଇଭେଟ୍ ହେଲେ ବି। ବଟ୍ ଅନ୍ୟ ତ ଗଭର୍ଣ୍ଣମେଣ୍ଟ ଅଛି, ଏଗୁଡ଼ାକ ଡେଫିନେଟଲି ବିଇଡ଼ି ରିକ୍ୱାରମେଣ୍ଟ କରୁଛି। ତାହେଲେ ବିଇଡ଼ିର ଇମ୍ପୋର୍ଟାନ୍ସ ବହୁତ ଅଧିକା ଅଛି। ତାହେଲେ ବିଇଡ଼ି ତ ଡେଫିନେଟଲି କରିବାର ଅଛି ମୋତେ। ବଟ୍ ବିଇଡ଼ି ଯେଉଁ ମୁଁ କରିବି, ବିଇଡ଼ି ଯେଉଁ କରିବି, ତ ବିଇଡ଼ି କେତେ ଦିନ ଲାଗିବ? ବିଇଡ଼ି ତୁମେ ଯଦି ଦେଖିବ, ଜାଣିଛ ଭଲସେ, ବିଇଡ଼ି 2 ବର୍ଷର କୋର୍ସ। ବ୍ୟାଚଲରଟା 2 ବର୍ଷର କୋର୍ସ। ତ +3 ସରିଲା, 2 ବର୍ଷ ବିଇଡ଼ି କରିବି। ବିଇଡ଼ି ସରିଲା ପରେ କ'ଣ ସାର୍ ମୋତେ ସାଙ୍ଗେ ସାଙ୍ଗେ ଚାକିରି ମିଳିଯିବ କି? ନାଇଁ। ବିଇଡ଼ି ପରେ ତୁମକୁ ଗୋଟେ କ୍ୱାଲିଫାଇଂ ଏକ୍ଜାମ୍ ଦେବାକୁ ପଡ଼ିବ, ଯେମିତିକି ତୁମର ଓଟିଇଟି, ଯେମିତିକି ତୁମର ଓଏସ୍ଟିଟି। ଓଟିଇଟିର ଦୁଇଟା ପେପର ଥାଏ, ପେପର 1, ପେପର 2। ସେମିତି ଓଏସ୍ଟିଟି, ଓଏସ୍ଟି ସେମିତି ପେପର 1, ପେପର 2 ଥାଏ। ତ ସେ ସରି, ଓଏସ୍ଟିର ଗୋଟେ ଥାଏ। ତ ବିଇଡ଼ିର ଯଦି ଦେଖିବ, ତ ବିଇଡ଼ି ଏକ୍ଜାମ୍ କ୍ୱାଲିଫାଏ କଲା ପରେ, ବିଇଡ଼ି ଏକ୍ଜାମ୍ କ୍ୱାଲିଫାଏ କଲା ପରେ ତୁମକୁ ଓଏସ୍ଟିଟି ଏକ୍ଜାମ୍ ଦେବାକୁ ପଡ଼ିବ, ଯେଉଁଟାକି +3 ପାସ୍ କରିଥିବେ ପିଲା, ଯେଉଁଟାକି ତୁମର ହାଇ ସ୍କୁଲ ଟିଚର ପାଇଁକି। ଆଉ ତୁମର ଯେଉଁ ଏମ୍ଇ ଆଉ ୟୁପି ସ୍କୁଲ ପାଇଁକି ତୁମେ ଯଦି ଦେଖିବ, ତାହେଲେ ତା ପାଇଁକି ତୁମର OTET paper clear କରିଥିବା ଦରକାର। ଜାଣିଛ ତ, ଭଲସେ ଭଲସେ କଥା ଜାଣିଛ ତ। ଏଇଟା କ୍ୱାଲିଫାଇଂ ସରିଲା ପରେ ତାପରେ ତାର ଏକ୍ଜାମ୍ କଣ୍ଡକ୍ଟ କରାଯିବ, ସେ ରିକ୍ରୁଟମେଣ୍ଟ ପାଇଁ ଏକ୍ଜାମ୍ କଣ୍ଡକ୍ଟ କରାଯିବ ଆଉ ତାକୁ ତୁମକୁ କ୍ୱାଲିଫାଏ କରିବାର ଅଛି। ତାହେଲେ ଅଲ୍ଟିମେଟଲି ଦେଖିଲେ ବିଇଡ଼ି ପାଇଁ ଗୋଟେ ଏକ୍ଜାମ୍ ଦେଲ, ବିଇଡ଼ି କ୍ୱାଲିଫାଏ କଲ, 2 ବର୍ଷ ପାଠ ପଢ଼ିଲ, ଠିକ୍ ଅଛି। ତାପରେ OTET ଗୋଟେ ଥର ସେଇଟା ପାଇଁ କ୍ୱାଲିଫାଏ କଲ, ତା ପାଇଁ ପାଠ ପଢ଼ିଲ। ତାପରେ ଜେଟି ଏକ୍ଜାମ୍ ଦେଲ, କ୍ୱାଲିଫାଏ କଲ, ପୋଷ୍ଟିଂ ପାଇଲ, ଠିକ୍ ଅଛି। ତାମାନେ ଅଲ୍ଟିମେଟଲି ଦେଖିଲେ ତୁମେ ତିନିଟା ଏକ୍ଜାମ୍ ଦେଉଛ ଆଉ ଟାଇମ୍ କେତେ ଲାଗୁଛି ତୁମକୁ ନା ଟାଇମ୍ ତୁମେ ଯଦି ଦେଖିବ ତାହେଲେ ବିଇଡ଼ି ପାଇଁ 2 ବର୍ଷ ଲାଗିଲା, ଓକେ। ଆଉ ଜେଟି ପାଇଁ ତୁମେ ଯଦି ଦେଖିବ ତାହେଲେ ଜେଟି ଏକ୍ଜାମ୍ ପ୍ରିପାରେସନ୍ ଆଉ OTET exam preparation ତା ବଗେରା ବଗେରା ଯଦି ଦେଖିବ ତାହେଲେ ସେ ପାଖାପାଖି ଗୋଟେ ବର୍ଷ ପାଖାପାଖି ଲାଗିଯାଉଛି। ତାହେଲେ ଆରାଉଣ୍ଡ 3 ବର୍ଷ ତୁମକୁ ଲାଗୁଛି, ଓକେ। ବିଇଡ଼ି ଏକ୍ଜାମ୍ ଆପିୟର କରିବା, ତୁମେ +3 ପାସ୍ କରିକି ଏକ୍ଜାମ୍ ଆପିୟର କରିକି ତୁମେ ପୋଷ୍ଟିଂ ହେବା ପାଇଁ ମିନିମମ୍ 3 ବର୍ଷ ତୁମକୁ ଲାଗି ହିଁ ଯିବ, ଠିକ୍ ଅଛି। କାରଣ ବିଇଡ଼ି କୋର୍ସ ସରିଲା ପରେ ହିଁ ତ, ବିଇଡ଼ି ସରିଲା ପରେ ହିଁ ତ OTET exam ଦେବ ନା, ଓକେ, ବା ସିଟି ଏକ୍ଜାମ୍ ସରିଲା ପରେ ହିଁ ତ OTET exam ଦେବ ନା, ନାଇଁ କି? ପେପର 2 ଏକ୍ଜାମ୍ ଯେଉଁଟା କହୁଛି ବା OSSTET exam ତୁମେ ଦେବାକୁ ଚାହୁଁଛ ତ ବିଇଡ଼ି ଏକ୍ଜାମ୍ କରିଥିବା ଦରକାର କି ସିଟି ଏକ୍ଜାମ୍ କରିଥିବା ଦରକାର, ସେ ବିଷୟରେ ଟିକେ ଆଇଡ଼ିଆ ତୁମକୁ ଦେଉଛି। ତାହେଲେ 3 ବର୍ଷ ତୁମ ପାଖାପାଖି ତୁମକୁ ଟାଇମ୍ ଲାଗୁଛି। ଦେଖିଦିଅ ପିଲେ, ପ୍ରାଇମେରୀ ସ୍କୁଲ ଟିଚର ଗୋଟେ, ସେକେଣ୍ଡାରୀ ସ୍କୁଲ ଟିଚର ଗୋଟେ, ହାଇସ୍କୁଲ ଟିଚର ଗୋଟେ, ଓକେ। ତ ଏଇ ତିନିଟା ଟିଚର ପାଇଁ ତୁମେ ଏଲିଜିବୁଲ୍ ହେଇପାରିବ ଟାର୍ଗେଟ୍ ଏକ୍ଜାମ୍ ଗୁଡ଼ାକ। ତ ପ୍ରାଇମେରୀ ସ୍କୁଲ ଟିଚର ପ୍ରଥମରୁ ପଞ୍ଚମ, ଓକେ। କ୍ୱାଲିଫିକେସନ୍ ତୁମେ ଯଦି ଦେଖିବ ତାହେଲେ କ'ଣ ଦରକାର ନା +2 ପାସ୍ ହେଇଥିବା ଦରକାର। CT exam, okay, +2 pass କରିବା ମାନେ ସିଟି ଏକ୍ଜାମ୍ ଦେବା ପାଇଁ ତୁମକୁ +2 ପାସ୍ କରିଥିବା ଦରକାର। +2 ପାସ୍ କରିଥିଲେ ସେ ସିଟି ଏକ୍ଜାମ୍ ଦେଇପାରିବ ଆଉ ତୁମେ OTET paper 1 ହିଁ ଦେଇପାରିବ। ଆଉ ଏତକ ହେଲା ତୁମର କ୍ୱାଲିଫିକେସନ୍ ସିନାରିଓ। ମାନେ ଏ ଏକ୍ଜାମ୍ ତ କ୍ୱାଲିଫାଏ କରିସାରିଲା ପରେ, ଓକେ, ଏକ୍ଜାମ୍ କ୍ୱାଲିଫାଏ କରିସାରିଲା ପରେ ତୁମେ ଏଲିଜିବୁଲ୍ ହେଇପାରିବ ପ୍ରାଇମେରୀ ସ୍କୁଲ ଟିଚର ଯେଉଁ ଭ୍ୟାକେନ୍ସି ବାହାରିବ ତା ପାଇଁ ଫର୍ମ ଆପ୍ଲାଏ କରିବା ପାଇଁ। ଆଉ ତା ପାଇଁ ଯେତେବେଳେ ଫର୍ମ ତୁମେ ଦେଖିବ, ଜେଟି ଏକ୍ଜାମ୍ର ଫର୍ମ ଯେତେବେଳେ ବାହାରିବ ତାକୁ ତୁମେ ଆପ୍ଲାଏ କରିବ ଆଉ ଆକୁ ପାସ୍ ହେଲା ପରେ ତୁମେ ଆକୁ ଆପିୟର କରିପାରିବ। ଆଉ ତୁମେ ଏଇଟା କ୍ୱାଲିଫାଏ କରିଦେଲା ପରେ ତୁମେ ପୋଷ୍ଟିଂ ପାଇଯିବ। ତା ମାନେ ଯଦି ଗୋଟେ ପିଲାଟେ +2 ପାସ୍ କରିଛି ତାହେଲେ ସିଏ ଗୋଟେ ଟିଚର ହେଇପାରିବ। କେମିତି ଟିଚର ହେବ ନା +2 ପାସ୍ କରିସାରିଲା, ସିଟି ଏକ୍ଜାମ୍ ଦେବ, ଓକେ, ସିଟି କ୍ଲିୟର କରିଦେଲା, ସିଟି ପାଇଁ ପାଠ ପଢ଼ିବ। ସିଟି ପାଠ ପଢ଼ି ସାରିଲା, ସିଟି ପାଠ ସରିଲା ପରେ OTET paper ପୁଣି ଏକ୍ଜାମ୍ ଦେବ। ତ OTET exam clear କରିଦେଲା, ତାପରେ ବର୍ତ୍ତମାନ ସେ ଜେଟି ଏକ୍ଜାମ୍ ପାଇଁ ଆପିୟର କରିବ। ତ ଜେଟି ଏକ୍ଜାମ୍ ଦେଲା ପରେ, ଜେଟି ଏକ୍ଜାମ୍ କ୍ଲିୟର ପରେ ଜେଟିରେ ପୋଷ୍ଟିଂ ହେଇଯିବ, ଠିକ୍ ଅଛି। ତାମାନେ ଅଲ୍ଟିମେଟଲି ଯଦି ମୁଁ ଦେଖିବି ତାହେଲେ ସିଟି ପାଇଁ ସେ ଟାଇମ୍ ତାର ଯିବ, ଓକେ, OTET ପାଇଁ, OTET exam ପାଇଁ ଆଉ ଥରେ ଏକ୍ଜାମ୍ ଦେବ ଆଉ ଜେଟି ଏକ୍ଜାମ୍ ଆଉ ଥରେ, ତିନିଟା ଏକ୍ଜାମ୍ ଦେଲା ପରେ ସେ ପୋଷ୍ଟିଂ ପାଇଯିବ ସ୍କୁଲରେ। କେଉଁଠି ନା ପ୍ରଥମରୁ ପଞ୍ଚମ। ସେମିତି ଷଷ୍ଠରୁ ଅଷ୍ଟ ଭିତରେ ତୁମେ ଯଦି ଦେଖିବ ସେମିତି +3 ପାସ୍ କରିଥିବା ଦରକାର, ଓକେ, ବିଇଡ଼ି ଏକ୍ଜାମ୍ କରିଥିବା କ୍ୱାଲିଫାଏ କରିବ, ତାପରେ ବିଇଡ଼ି କ୍ୱାଲିଫାଏ କରିସାରିଲା ପରେ ବିଇଡ଼ି ପାଇଁ ପଢ଼ାପଢ଼ି କରିବ, ତାପରେ OTET paper 2 exam clear କରିବ, ତାପରେ ଜେଟି ଏକ୍ଜାମ୍ ଦେଇପାରିବ, ଠିକ୍ ଅଛି। ତ ଏଇଟା ମୋର ହେଲା ଯେଉଁଟାକି ଷଷ୍ଠରୁ ଅଷ୍ଟ କ୍ଲାସ୍, ଅଷ୍ଟମ କ୍ଲାସ୍, ଓକେ। ତାପରେ ଯଦି ମୁଁ ତୁମକୁ କହିବି କି ହାଇସ୍କୁଲ ଟିଚର ପାଇଁ +3 ପାସ୍ କରିଥିବା ଦରକାର, ରେଗୁଲାର ବିଇଡ଼ି କରିଥିବା ଦରକାର, OSSTET exam clear କରିଥିବ, RST, LTR, OAVS ଏସବୁ ଏକ୍ଜାମ୍ ତୁମର, SSD, ଠିକ୍ ଅଛି। ଏସବୁ ଏକ୍ଜାମ୍ ତୁମେ ଯଦି ଦେଖିବ ଏସବୁ ଏକ୍ଜାମ୍ ତୁମେ ଆପିୟର କରିପାରିବ, ଠିକ୍ ଅଛି। SSD +2 pass କରିଥିଲେ ବି ଆପିୟର କରିପାରିବ। ତ ଓଭରଅଲ୍ ତୁମେ ଯଦି ଦେଖିବ ତାହେଲେ ମୋ କହିବାର ଇଣ୍ଟେନସନ୍ ହେଉଛି ତୁମକୁ, ଦେଖ, ତମମାନେ ଯେଉଁ ବିଇଡ଼ି ଏକ୍ଜାମ୍ ଆପିୟର କରୁଛ, ବିଇଡ଼ି ଏକ୍ଜାମ୍ ଯେଉଁ ଆପିୟର କରୁଛ, ବିଇଡ଼ି ଏକ୍ଜାମ୍ ତୁମେ ଭଲସେ ଜାଣୁଛ କି ପ୍ରଥମେ ବିଇଡ଼ି ଏକ୍ଜାମ୍ ତୁମେ କ୍ଲିୟର କଲ, ବିଇଡ଼ି ଏକ୍ଜାମ୍ ପରେ 2 ବର୍ଷ ପାଠ ପଢ଼ିଛ, 2 ବର୍ଷ, 2 ଇୟର୍ ପାଠ ପଢ଼ିଲ। ପାଠ ପଢ଼ି ସାରିଲା ପରେ OSSTET exam clear କରିବ। OSSTET exam ତୁମକୁ ପାଖାପାଖି 1 ଇୟର୍ ଲାଗିଗଲା, ଓକେ, ବା ଏଇଟା ଆରି ଭିତରେ ଇନକ୍ଲୁଡ଼ ମନେକର କରିଦେଉଛି ମୁଁ ତୁମକୁ, ଓକେ। OSSTET exam ଆଉ RST exam, OSSTET exam ଯେବେ ସରୁ ସରୁ ତାପରେ RST exam ଆସିବ। ତ RST exam notification ଆସିଲା କି LTR ଆସିଲା। LTR କଥା କୁହନି, LTR ବହୁତ ଦୁଃଖ, ଓକେ। ମୁଁ ଏଥିପାଇଁ ତାକୁ ଦୁଃଖ କୁହେ, ଏ ଯେଉଁ LTR ପିଲା ପାଇଛନ୍ତି ସେମାନଙ୍କୁ ତ ମୁଁ ହ୍ୟାଟ୍ସଅପ୍ କୁହେ, କାହିଁକିନା ସେମାନଙ୍କ ପେସେନ୍ସ ଲେବୁଲ୍ ଅଲଗା ପ୍ରକାର। କାରଣ ବିଶ୍ୱାସ କରିବନି ପିଲାମାନେ ତମେ, ଓକେ, ଯେଉଁମାନେ LTR exam ଦେଇଛନ୍ତି ସେମାନେ ଜାଣିଛନ୍ତି ବହୁତ ଭଲସେ, 2023 ମସିହାରୁ ସେମାନେ ଏତେ ସଫର ହେଇଛନ୍ତି ଆମ ଏଇ ଗଭର୍ଣ୍ଣମେଣ୍ଟ ପାଇଁକି, ଠିକ୍ ଅଛି। ପୋଷ୍ଟପୋନ୍, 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 ଗଭର୍ଣ୍ଣମେଣ୍ଟ ପାଇଁ ତ କହିବି, ତା ସହିତ ସହିତ କିଛି ପିଲାମାନଙ୍କ ପାଇଁ ବି ସଫର ହେଇଛନ୍ତି, ଠିକ୍ ଅଛି। ଯଦିଓ କଥାଟା ମୋର ଖରାପ ଲାଗୁଥାଇପାରେ କିଛି ପିଲାମାନଙ୍କୁ ଯେଉଁମାନେ LTR case face ସବୁ କରାଇଥିଲେ ବା ଯାହା ବି କରାଇଥିଲେ, ତ ବଟ୍ ପ୍ରାକ୍ଟିକାଲ କଥା ବି ଏଇଟା ବି ଗୋଟେ କହିପାରିବ ତୁମେ, ଯେଉଁମାନେ କେସ୍ ବି କରେଇକି LTRକୁ ବହୁତ ଡିଲେ କରାଇ ଦେଇଥିଲେ, ସେଇଟା ଗୋଟେ ବହୁତ ଖରାପ ହେଇଥିଲା, ବହୁତ ସାରା ପିଲାଙ୍କର ଡିଲେ ହେଇଥିଲା, ବହୁତ ସାରା ପିଲା ସଫର ବି କରିଥିଲେ ଏଥିରେ। ତ LTR exam ତୁମେ ଯଦି ଦେଖିବ ତ LTR exam ପାଖାପାଖି 2 ବର୍ଷ ଲାଗିଗଲା ତାର ସର୍ଟ ଆଉଟ୍ ହେଇକରି, ପୋଷ୍ଟିଂ ହେଇକରି, ମାନେ ଇଏ ହେଇକି ରେଜଲ୍ଟ ଫେଜଲ୍ଟ ବାହାରିଲା ବେଳକୁ ସେ 2 ବର୍ଷ ଲଗାଇଦେଲା ତାକୁ। ସେମିତି OAVS ତୁମେ ଯଦି ଦେଖିବ ସେମିତି, ଓକେ। ସେମିତି SSD exam ତୁମେ ଯଦି ଦେଖିବ ତାହେଲେ ସବୁ ଏକ୍ଜାମ୍ ପାଇଁ ତୁମେ ଯଦି ଭଲସେ ଜାଣିଥିବ, ସବୁ ଏକ୍ଜାମ୍ ତୁମେ ଭଲସେ ଜାଣିଥିବ କି ୟାର ଭ୍ୟାଲିଡିଟି ତୁମେ ଯଦି ଦେଖିବ ପାଖାପାଖି, ଓକେ, ଏ ସବୁ ଏକ୍ଜାମ୍ କ୍ୱାଲିଫାଏ କରିକି ପୋଷ୍ଟିଂ ପାଇଲା ବେଳକୁ ମିନିମମ୍ ତୁମକୁ 3 ଇୟର୍ସ ଲାଗିବ ହିଁ ଲାଗିବ, ଠିକ୍ ଅଛି। ତୁମେ +3 ପାସ୍ କରିସାରିଲା ପରେ ଆଉ ପୋଷ୍ଟିଂ ପାଇଲା ବେଳକୁ, ଓକେ, RST posting ପାଇଲା ବେଳକୁ, LTR posting ପାଇଲା ବେଳକୁ, OAVSରେ ପୋଷ୍ଟିଂ ପାଇକୁ, SSD posting ପାଇଲା ବେଳକୁ କୋର୍ସ ଫୋର୍ସ ସବୁ ବଗେରା ବଗେରା ସାରିକି 3 ଇୟର୍ସ ଲାଗିଯିବ, ଓକେ। ତାହେଲେ +3 ପାସ୍ ପରେ 3 ବର୍ଷ ପରେ ତୁମେ ଗୋଟେ ସ୍କୁଲର ବହୁତ ଭଲ ଟିଚର ହେଇପାରିବ, ଠିକ୍ ଅଛି। ବଟ୍ ମୋ ସଜେସନ୍ ହେଉଛି, ଠିକ୍ ଅଛି, ତୁମେ ଡେଡିକେଟେଡ଼ ଲାଗିଲ ଟିଚିଂ ଲାଇନ୍ରେ, ଓକେ, ମହାପ୍ରଭୁ ନ କରନ୍ତୁ ସେମିତି କିଛି ହଉ ବୋଲି, ବଟ୍ ଫିର୍ ବି, ଓକେ, ଫିର୍ ବି ଆମେ ଯେତେବେଳେ କାହାକୁ ଗୋଟେ କହୁନା ଅଲ୍ the best, ସବୁବେଳେ ତା ବ୍ୟାକଗ୍ରାଉଣ୍ଡରେ ଗୋଟେ ଇଏ ଥାଏ, ତା ବ୍ୟାକଗ୍ରାଉଣ୍ଡରେ ଗୋଟେ କଥା ଥାଏ, ପ୍ରିପେୟାର ଫର୍ the worst. ହଁ, ଯେତେବେଳେ ଆମେ ଅଲ୍ the best କହୁନା, ତା ବ୍ୟାକଗ୍ରାଉଣ୍ଡରେ ଗୋଟେ କଥା ଥାଏ, prepare for the worst, worst ପାଇଁ ବି ପ୍ରିପେୟାର ହେଇକି ଥା, ଠିକ୍ ଅଛି। ତୁ ଓଭର ପିଚ୍ ବଲ୍ ପଡ଼ୁଛି, ତୁ ଛକା ମାରିବା ପାଇଁ ରେଡ଼ି ହେଇକି ଥା, ଯଦି ବାଉନ୍ସର ଆସିବ ଡକ୍ କରିବା ପାଇଁ ବି ରେଡ଼ି ଥା। ବୁଝିପାରୁଛ ମୋ କଥା? ସବୁବେଳେ ତୁମେ ପ୍ଲାନ୍ ବି ସାଥିରେ ନେଇକି ଯିବା ଦରକାର। ତ ମୁଁ ସେଥିପାଇଁ ତୁମମାନଙ୍କୁ କହୁଛି, ଠିକ୍ ଅଛି, ତୁମମାନେ କମ୍ପ୍ଲିଟ୍ ଡେଡିକେଟେଡ୍ ହେଇକି ରୁହ ଟିଚିଂ ଲାଇନ୍ରେ, କାରଣ ମୁଁ ଟିଚର୍ ହେବାର ଅଛି ମୋତେ। ଓକେ, ବଟ୍ ସାଇଡ଼୍ରେ ତୁମେ ଆଉ ଗୋଟେ ଏକ୍ଜାମ୍ ପାଇଁ ବି ପ୍ରିପେୟାର ହେଇପାରିବ ସେଇ ସେମ୍ କଣ୍ଟେଣ୍ଟରେ, ସେଇ ସେମ୍ ସିଲାବସ୍ରେ, ଠିକ୍ ଅଛି। ଆଉ ସିଏ ମୋର ହେଉଛି SSC exam. ମୁଁ କାହିଁକି SSC ପାଇଁ ଫୋକସ୍ କରୁଛି? ସାର୍, ଷ୍ଟେଟ୍ ଏକ୍ଜାମ୍ କଥା କହିପାରିଥାନ୍ତେ, SSC କାହିଁକି କହୁଛନ୍ତି? ଷ୍ଟେଟ୍ ଏକ୍ଜାମ୍ ତୁମେ ଦେଖୁଛ କେତେ ସାରା କେସ୍। ଏବେ ଆର୍ଆଇର ବର୍ତ୍ତମାନ ଆସିଲା, ନୋଟିଫିକେସନ୍ ଆସିଲା, ଠିକ୍ ଅଛି। ତା ପୂର୍ବରୁ ଯେଉଁ ଆର୍ଆଇ ବାହାରିଥିଲା, ଠିକ୍ ଅଛି, ତାପରେ କେସ୍ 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 ହେଇ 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 ତାକୁ ପୁଣି ଏକ୍ଜାମ୍ ହେଇଥିଲା, ତାକୁ ବନ୍ଦ କରିକି ତାପରେ ପୁଣି ଆଉଥରେ ପ୍ରିଲିମ୍ ଏକ୍ଜାମ୍ କରେଇକି ତାପରେ ଆଉଥରେ ପୁଣି ମେନ୍ ଏକ୍ଜାମ୍ କଣ୍ଡକ୍ଟ କରେଇକିରି, ଓକେ, ତ ପ୍ରିଲିମ୍ ଏକ୍ଜାମ୍ରେ ପୁଣି ଏଥର କଟଅଫ୍ ପଳେଇଛି, 88 ପଳେଇ ଆସିଛି। ତାପରେ ଗୋଟେ ତିନି ତିନିଟା କେସ୍ ତାପରେ ଲାଗି ସାରିଲାଣି। ସେ କେବେ ତାର ଏକ୍ଜାମ୍ ଇଏ ହେଇକି ତାର କେବେ ରେଜଲ୍ଟ ବାହାରିବ, ଗଡ୍ ନୋଜ୍। ତ ବହୁତ ଇସ୍ୟୁ ହେଉଛି ଷ୍ଟେଟ୍ ଏକ୍ଜାମ୍ ମାନଙ୍କରେ। ତ ମୋ ସଜେସନ୍ ତୁମେ ଯଦି କହିବି, ଠିକ୍ ଅଛି, ମୋ ସଜେସନ୍ ତୁମେ ଯଦି କହିବି, ଓକେ, ତ ବର୍ତ୍ତମାନ ହେଉଛି ତ ୟାକୁ ତ ମୁଁ କହିଲି ତ ମିନିମମ୍ 3 ବର୍ଷ ତ ଲାଗିବ ହିଁ ଲାଗିବ। ତ ମୋ ସଜେସନ୍ ଯଦି ମୁଁ ତୁମକୁ କହିବି ତାହେଲେ ତୁମର, ଓକେ, ହଁ, ଏହା ପାଇଁ ଖର୍ଚ୍ଚ କେତେ ଲାଗୁଛି ତୁମର? ଖର୍ଚ୍ଚ ତୁମେ ଯଦି ଦେଖିବ 10,000 ଆରାଉଣ୍ଡ ଖର୍ଚ୍ଚ ଲାଗିବ, 25 ନା 10,000 ଆରାଉଣ୍ଡ ଖର୍ଚ୍ଚ ଲାଗିବ। 10,000ରୁ 15,000 ଭିତରେ ତୁମର ଆର ଖର୍ଚ୍ଚ ଲାଗିବ। ଓକେ, ଆଉ ସିଟି କଥା ଯଦି ମୁଁ ଦେଖିବି ତାହେଲେ ସିଟିରେ ସେ 6ରୁ 10 ହଜାର ଟଙ୍କା ଖର୍ଚ୍ଚ ପାଖାପାଖି ଲାଗିବ। ୟାର ଏକ୍ସପେକ୍ଟେଡ଼ ଖର୍ଚ୍ଚ ଯଦି ଦେଖିବ ତାହେଲେ 10,000ରୁ 15,000 ଭିତରେ ଖର୍ଚ୍ଚ ଲାଗିବ ବିଇଡ଼ି ପାଇଁକି। ଆଉ ମୁଁ ଯଦି କହିବି କି ତୁମେ 15,000 ଖର୍ଚ୍ଚ କରୁଛ, ପଇସା ତ ବହୁତ କମ୍ ଖର୍ଚ୍ଚ ହେଉଛି, କିଛି ଅସୁବିଧା ନାହିଁ ସେଇଟା ପାଇଁ। ବଟ୍ ଜିନିଷ ହେଉଛି କି 2 ବର୍ଷ ପାଇଁ 15,000 କି 2 ବର୍ଷ ପାଇଁ 11,000 ଟଙ୍କା ଖର୍ଚ୍ଚ ହେଉଛି, ବହୁତ କମ୍। ବଟ୍ ଜିନିଷ ହେଉଛି ମୁଁ କ'ଣ କହୁଛି ତୁମକୁ, ମୋ କହିବାର ଇଣ୍ଟେନସନ୍ ହେଉଛି କି ତୁମେ 3 ବର୍ଷ ଟାଇମ୍ ଦେଉଛ। ଏ ଯେଉଁ 3 ବର୍ଷ ଟାଇମ୍ ଦେଉଛ, 3 ବର୍ଷ କମ୍ପ୍ଲିଟ୍ ଡେଡିକେଟେଡ୍ ଟିଚିଂ ଟାଇମ୍ ଦେଲ। ବଟ୍ ଏଇ ସିଲାବସ୍ରେ ମୁଁ ଯେଉଁ ସିଲାବସ୍ କଥା କହୁଛି, ଏଇ ସିଲାବସ୍ ରଖିକି ତୁମେ ଅଦର ଏକ୍ଜାମ୍ ପାଇଁ ବି ପ୍ରିପେୟାର ହେଇପାରିବ, ଠିକ୍ ଅଛି, ଅଦର ଏକ୍ଜାମ୍ ପାଇଁ ପ୍ରିପେୟାର ହେଇପାରିବ। ଓକେ, ବଟ୍ କେଉଁ ଏକ୍ଜାମ୍ ମୁଁ ତୁମକୁ କହୁଛି SSC, ଯେଉଁଟାକି ଷ୍ଟାଫ୍ ସିଲେକ୍ସନ୍ କମିଶନ। ଏ ଷ୍ଟାଫ୍ ସିଲେକ୍ସନ୍ କମିଶନ କ'ଣ ନା ଷ୍ଟାଫ୍ ସିଲେକ୍ସନ୍ କମିଶନ ହେଉଛି ଯେମିତି ଆମର ଷ୍ଟେଟ୍ରେ ଅଛି OSSC, ଠିକ୍ ଅଛି, ସେମିତି ସେଣ୍ଟ୍ରାଲ ହେଉଛି SSC, ଠିକ୍ ଅଛି। ତ SSC କଥା ଯଦି ମୁଁ କହିବି, ଓକେ, ଇଏ ଓଭରଭ୍ୟୁ ଗୋଟେ ଟିକେ ଦେଖିପାରିବ ତୁମେ। ଓକେ, କି ଦଶମ ପାସ୍ କରିବା ପାଇଁ ତୁମେ ଯଦି ଦେଖିବ, ଏ +2 ପାସ୍ ପିଲା ଯେଉଁମାନେ କି ସିଟି OTT paper ଦେବେ, ଜେଟି ଏକ୍ଜାମ୍ ଦେବେ। ସେମିତି ତୁମେ କହିଲେ କି ସେକେଣ୍ଡାରୀ +3 ପାସ୍ କରିଥିବ, ଓକେ, ବିଇଡ଼ି ଏକ୍ଜାମ୍ କରିବ, OTT paper 2 jetty exam ଦେଇକି ତୁମେ ସେକେଣ୍ଡାରୀ ସ୍କୁଲ ମାନେ ଷଷ୍ଠରୁ ଅଷ୍ଟମ ପିଲାଙ୍କୁ ପଢ଼ାଇ ପାରିବ। ହାଇସ୍କୁଲ ପିଲା ହେଲେ +3 କରିଥିବା ଦରକାର, ବିଇଡ଼ି ସାଙ୍ଗରେ OSSTET exam clear କରିବ, RST LTR exam ସବୁ ଏକ୍ଜାମ୍ ଦେବ, ଠିକ୍ ଅଛି। ତ ଓଭରଭ୍ୟୁ ଏଇଟା ଗୋଟେ ଛାଡ଼ିଦିଅ। ଓକେ, ବଟ୍ ମୋ ଇଣ୍ଟେନସନ୍ ହେଉଛି this is one. Okay, କାହିଁକିନା ତୁମ ହାତରେ ସେକେଣ୍ଡ ଅପସନ୍ ରହିବା ଦରକାର। ଆଉ ଏଥିରେ ଏମିତି ବହୁତ ସାରା ଏକ୍ଜାମ୍ ଅଛି, ଜଷ୍ଟ ତୁମେ ସିମ୍ପଲି +3 ପାସ୍ କରିଛ, ଗୋଟିଏ ଏକ୍ଜାମ୍ ଦିଅ, କ୍ୱାଲିଫାଏ କର, ଚାକିରି ପାଅ, ସରିଲା, ବାସ୍ ଗୋଟିଏ ଏକ୍ଜାମ୍, ବାସ୍ ଗୋଟିଏ ଏକ୍ଜାମ୍ ଦିଅ। ଆଉ that two ପୁଣି, ଓକେ, ଆଉ that two ପୁଣି ସେମ୍ ସିଲାବସ୍ ରହିବ। ଆଉ ସେକେଣ୍ଡ ଥିଙ୍ଗ ଯଦି ମୁଁ ତୁମକୁ କହିବି, ଆ ଦେହରେ ଫିଜିକାଲ୍ ଟେଷ୍ଟ ନାହିଁ, ଇଣ୍ଟରଭ୍ୟୁ ନାହିଁ, କିଛି ନାହିଁ। ଆଉ ଗୋଟେ ପର୍ଟିକୁଲାର ଯେଉଁ ଡେଟ୍ ମେନସନ୍ କରାଯାଇଥିବ ସେଇ ଡେଟ୍ରେ ଏକ୍ଜାମ୍ ହେବ। ତୁମେ ଏଠି ଭଲସେ ଦେଖିପାରୁଥିବ। ମୁଁ ତୁମକୁ କହୁଛି CGL କଥା କହିବି, ଯଦି CGL କଥା କହିବି, CGL, okay, ଗୋଟେ IAS rank, OAS rank ଯଦି କହିବି ନା, IAS ତ କହିବି ନା, OAS rank ଯଦି କହିବି ନା, ତ ଏଥିରେ ଏମିତି ବି କିଛି ପୋଷ୍ଟ ଅଛି CGLରେ ଯେଉଁଟାକି ପାୱାର ଯଦି ଦେଖିବି ନିୟର ଆବାଉଟ୍ ଗୋଟେ OASର ପାୱାର ସାଙ୍ଗେ ସମାନ। CGL power ଏମିତି ବି କିଛି ପୋଷ୍ଟ ଅଛି ଯେଉଁ ପୋଷ୍ଟରେ ପାୱାର ଗୋଟେ OAS ସାଙ୍ଗରେ ସମାନ, ସେଇ ଲେବୁଲର ପାୱାର, ସେଇ ଲେବୁଲର ସାଲାରୀ ତୁମେ ଡ୍ର କରିପାରିବ ଏ CGLରେ, ଠିକ୍ ଅଛି। ମାନେ ବହୁତ ହାଇ ସାଲାରୀ, ବହୁତ ହାଇ ପ୍ରଫିଟ୍, ମାନେ ହାଇ ବେନିଫିଟ୍, ଆଉ ବହୁତ ବହୁତ ରେସ୍ପେକ୍ଟ ତୁମକୁ ମିଳିବ ଏଥିରେ। ପ୍ରଥମ କଥା ତୁମେ ଦେଖିବ, କାହିଁକି ନା ଦେଖ ପ୍ରାକ୍ଟିକାଲ କଥା ମୁଁ ତୁମକୁ ଗୋଟେ କଥା କହିବି, ଓକେ, ସତ କଥା ଗୋଟେ କହିବି ତୁମକୁ। କଥା ହେଉଛି ଏଇଟା ନା, ଓକେ, ଆମ ମନ ଭିତରେ ଗୋଟେ ଧାରଣା ଥାଏ କି ମନ୍ଥ ଏଣ୍ଡ ହେଲା ମାନେ ନା ମୋ ଆକାଉଣ୍ଟକୁ ଗୋଟେ ଏକ୍ସ ଆମାଉଣ୍ଟର ସାଲାରୀ ଆସିବା ଦରକାର, ଆଉ ସେଇଟା ଫିକ୍ସ ଆସିବା ଦରକାର, ସବୁ ମାସରେ ଆସିବା ଦରକାର, ଆଉ ମୋ ଜବ୍ ସିକ୍ୟୁର ହେଇଥିବା ଦରକାର। ଓକେ, ଏମିତି ବହୁତ ସାରା ପିଲାଙ୍କର ଇଏ ଥିବ କି ମୁଁ ଗୋଟେ ଭଲ ଶିକ୍ଷକ ହେବି, ମୁଁ ଗୋଟେ ଭଲ ଟିଚର ହେବି। ଓକେ, ଆଉ ବହୁତ ସାରା ପିଲାଙ୍କର ଏମିତି ବି ଥାଏ ମୋତେ ଗୋଟେ ଚାକିରି ଦରକାର, କେଉଁଠି ବି ସାର୍ ଚାକିରି ମିଳିଲେ ମୁଁ କରିଦେବି, ହଁ କି ନା? ଏମିତି ବହୁତ ସାରା ପିଲା ଥିବ ନା। ତମେ ନିଜକୁ ନିଜେ ପଚାର, ଠିକ୍ ଅଛି। ତମକୁ କେବଳ ଯଦି ଟିଚର ଜବ୍ ମିଳିବ ତାହେଲେ ହିଁ କରିବ। ତମକୁ ଯଦି ଟିଚର ଜବ୍ ଛାଡ଼ିକି ତମକୁ ଯଦି ଆଉ କେଉଁ ଜବ୍ ଅଫର୍ କରାଯିବ ସେଇ ସାଲାରୀରେ ଅର୍ ତାଠୁ ହାଇ ସାଲାରୀରେ, ତମେ ମନା କରିଦେବ, କହିବ ନାଇଁ ମୁଁ କରିବିନି, ମୋତେ ଟିଚର ହିଁ ହେବାର ଅଛି ମାନେ ଟିଚର ହିଁ ହେବି। ନା ନା, ତମେ ଡେଫିନେଟଲି କହିବ କି ନାଇଁ ମୋତେ ଯେଉଁଠି ବି ହଉ ମୋତେ ଗୋଟେ ଚାକିରି ଦରକାର, ମୋତେ ଗୋଟେ ପ୍ରପର ରେକଗ୍ନିସନ୍ ଦରକାର। ଓକେ, ମୋ ନାଁ ନେଇକି ମୋ ବାପା, ମୋ ମା, ମୋ ଘର ଲୋକ ପରିଚିତ ହୁଅନ୍ତୁ, ଯେଉଁ ମାନଙ୍କର ପରିଚୟ ନେଇକି ମୁଁ ଆଜି ଯାଏଁ ପରିଚିତ ଥିଲି, ଓକେ, ଆଜି ମୋ ପରିଚୟ ନେଇକି ବା ମୋ ନାଁ ନେଇକି ସେମାନେ ପରିଚିତ ହୁଅନ୍ତୁ। ତୁମ ଲାଇଫ୍ର ଲାଇଫଷ୍ଟାଇଲ୍ ଏଇଆ ରହିବା ଦରକାର ବା ତୁମ ଲାଇଫ୍ର ଏମ୍ ଏଇଆ ରହିବା ଦରକାର, ଠିକ୍ ଅଛି। ତ ମୁଁ ଯଦି କହିବି CGL କଥା ଯଦି କହିବି ତାହେଲେ ଏଇ ମାର୍ଚ୍ଚରେ ହିଁ ତାର ନୋଟିଫିକେସନ୍ ଆସିବାକୁ ଯାଉଛି, ଏପ୍ରିଲରେ ତାର ଓକେ ନୋଟିଫିକେସନ୍ ଏଣ୍ଡ ହେବ, ମେ ଜୁନ୍ରେ ତାର ଏକ୍ଜାମ୍ ହେବାର ଅଛି। CGL କଥା ଯଦି ମୁଁ ଦେଖିବି ତୁମକୁ, ଓକେ, ତ CHSL କଥା ଯଦି ଦେଖିବି ତ CHSL ତୁମର ଏପ୍ରିଲରେ ନୋଟିଫିକେସନ୍ ଆସିବ, ମେ ଯାଏ ନୋଟିଫିକେସନ୍ ଚାଲିବ, ଜୁଲାଇ ସେପ୍ଟେମ୍ବର ଏକ୍ଜାମ୍ ଅଛି। ସିଲେକ୍ସନ୍ ପୋଷ୍ଟ ଯେଉଁଟାକି ଗୋଟିଏ ମାତ୍ର ଏକ୍ଜାମ୍ ରହିବ, ଏଥିରେ ଗୋଟିଏ ମାତ୍ର ଏକ୍ଜାମ୍ ରହିବ। ଆଉ ଏଇ ସିଲେକ୍ସନ୍ ପୋଷ୍ଟ ତୁମେ ଯଦି ଦେଖିବ ତାହେଲେ ସିଲେକ୍ସନ୍ ପୋଷ୍ଟରେ ତୁମର ତିନିଟା ପୋଷ୍ଟ ରହୁଛି। ସିଲେକ୍ସନ୍ ପୋଷ୍ଟରେ ତୁମର ତିନିଟା ପୋଷ୍ଟ ରହୁଛି। କ'ଣ କ'ଣ ରହୁଛି ନା ସିଲେକ୍ସନ୍ ପୋଷ୍ଟରେ ତୁମର ସିଲେକ୍ସନ୍ ପୋଷ୍ଟ ତୁମେ ଯଦି ଦେଖିବ ତ ସିଲେକ୍ସନ୍ ପୋଷ୍ଟରେ ତୁମର ରହୁଛି ଦଶମ ପାସ୍ ପିଲା ଆପ୍ଲାଏ କରିପାରିବେ, +2 ପାସ୍ ପିଲା ଆପ୍ଲାଏ କରିପାରିବେ, +3 ପାସ୍ ପିଲା ବି ଆପ୍ଲାଏ କରିପାରିବେ ସିଲେକ୍ସନ୍ ପୋଷ୍ଟରେ। ଠିକ୍ ଅଛି, ତିନିଟା ପୋଷ୍ଟ ଆଜି ରହୁଛି। ତ ସିଲେକ୍ସନ୍ ପୋଷ୍ଟ ଯେଉଁ ତିନିଟା ପୋଷ୍ଟ ରହୁଛି, ତମର ମାର୍ଚ୍ଚ ନୋଟିଫିକେସନ୍ ଆସିବ, ଏପ୍ରିଲ ଯାଏଁ ଫର୍ମ ଆପ୍ଲାଏ ହେବ, ମେ ଜୁଲାଇ ତାର ଏକ୍ଜାମ୍ ଅଛି। ଆଉ ଯେଉଁ ଡେଟ୍ ମେନସନ୍ କରିବ, ସେଇ ଡେଟ୍ରେ ପିଲା ଏକ୍ଜାମ୍ ବି ହେବ, ସେଟା ସବୁଠୁ ବଡ଼ କଥା। ଓକେ, ତ ଏଇ ଯେଉଁ ଏକ୍ଜାମ୍ ଗୁଡ଼ା ମୁଁ ତୁମକୁ କହିଲି, CGL କୁହ, ସିଲେକ୍ସନ୍ ପୋଷ୍ଟ କୁହ, CHSL କୁହ, MTS କୁହ, SSC GD କୁହ, ଏସବୁ ଏକ୍ଜାମ୍ ଗୁଡ଼ା ତୁମେ ଦେଖିବ ଯଦି ଯେଉଁ ଡେଟ୍ ମେନସନ୍ କରାଯାଏ, ସେଇ ଡେଟ୍ରେ ଏକ୍ଜାମ୍ ହେବ। ତା ବିଷୟରେ ଟିକେ ସମ୍ୟକ ଧାରଣା ତୁମକୁ ଦେଇଦେବୁ, ଦେଖିଦିଅ। ଓକେ, ସିଲେକ୍ସନ୍ ପୋଷ୍ଟର ଏଇ ଯେ ଏକ୍ଜାମ୍ ପାଟର୍ନ ଦେଖିଦିଅ। ଓକେ, ବାସ୍ ରିଜନିଂ ଆସିବ, ତୁମେ କ'ଣ ଏଥିରେ ରିଜନିଂ ପଢ଼ୁନ କି? ଓକେ, ତୁମର ଜେନେରାଲ ଆୱାରନେସ୍ ଆସିବ, ତୁମର ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମିକ୍ସ ସେଗୁଡ଼ାକ ତୁମେ ପଢ଼ୁନ କି? କରେଣ୍ଟ ଆଫେୟାର ତ ପଢ଼ୁନ କି? କ୍ୱାଣ୍ଟ ଆସିବ, ଠିକ୍ ଅଛି, ସେଟା ତୁମେ କଭର ଅପ୍ କରୁନ କି? ଇଂଲିଶ ଆସିବ, ବେସିକ୍ ନଲେଜ କୋଶ୍ଚିନ୍ ପଢ଼ୁନ କି? ଓକେ, ଆଉ ଇଂଲିଶରେ ତୁମମାନେ ଯଦି ଦେଖିଥିବ, ମୋ କ୍ଲାସ୍ ଯଦି ଦେଖିଥିବ ତ ବହୁତ ଭଲ କଥା। ଯଦି ମୋ କ୍ଲାସ୍ ନ ଦେଖିଛ, ଓକେ, ତୁମେ ୟୁଟ୍ୟୁବକୁ ଯିବ, ସର୍ଚ୍ଚ ମାର "A to Advance English by Amiya sir"। ମୁଁ କହୁଛି "A to Advance English by Amiya sir", ବା ସର୍ଚ୍ଚ କରି କର। ଠିକ୍ ଅଛି, ସର୍ଚ୍ଚ କର। ଆରାଉଣ୍ଡ 1 ଲାଖ ପିଲା ଦେଖି ସାରିଲେଣି ତାକୁ। ତାକୁ ଥରେ ସର୍ଚ୍ଚ କର। ସର୍ଚ୍ଚ କଲା ପରେ ତା ଦେହରେ ସେ ପେସେନ୍ସଫୁଲି ଟିକେ 2 ଘଣ୍ଟା ବସିକି ଦେଖ, ତ ନିଜେ ଜାଣିପାରିବ କି ଇଂଲିଶର କେଉଁ ଲେବୁଲରେ ମୁଁ ଏକ୍ସପ୍ଲେନ୍ କରେ, କେମିତି ଲଜିକ୍ରେ ମୁଁ ଏକ୍ସପ୍ଲେନ୍ କରେ। କେତେ ଖୁସି ଲାଗିବ ତୁମକୁ, ବହୁତ ଖୁସି ଲାଗିବ। ଓକେ, ଇଂଲିଶର ନଜରିଆ ମୁଁ ଚେଞ୍ଜ କରାଇଦେବି ତୁମର। ମୁଁ ଯଦି ତୁମକୁ କହିବି କି ଇଂଲିଶ ନଲେଜ ତୁମେ ଯଦି ଦେଖିବ, 25ଟା କ୍ୱେଶ୍ଚିନ୍ 50 ମାର୍କ, ସରିଲା। ବାସ୍, ଏ ଏକ୍ଜାମ୍ କ୍ୱାଲିଫାଏ କରିଦିଅ, ପୋଷ୍ଟିଂ ପାଇଯାଅ, ସରିଲା। ବାସ୍ ଗୋଟିଏ ଏକ୍ଜାମ୍। ଓକେ, ଆଉ ଆ ପାଇଁକି ତୁମକୁ 3 ବର୍ଷ ଟାଇମ୍ ଦେବାକୁ ପଡ଼ିବନି। ଓକେ, ମାତ୍ର ଓକେ 5ରୁ 6 ମାସ ତୁମେ ଡେଡିକେଟେଡ଼ଲି ପାଠ ପଢ଼ିଲ ନା, ତ ଡେଫିନେଟଲି ଏକ୍ଜାମ୍ କ୍ଲିୟର ହେଇଯିବ। ଆଉ ସାଲାରୀ ବି ବହୁତ ଭଲ ପାଇବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍। ଠିକ୍ ଅଛି। ଆଉ ତାପରେ ଯଦି ମୁଁ ତୁମକୁ କହିବି କି ଓକେ, ସିଲାବସ୍ ସମାନ ସମସ୍ତଙ୍କର ଅଲମୋଷ୍ଟ କହିଲେ ଚଳେ। ଓକେ, ମୁଁ ଯଦି ତୁମକୁ MTS କଥା କହିବି, MTS ସେମିତି ଗୋଟିଏ ଏକ୍ଜାମ୍ ଦେଖ। ଓକେ, ସିଲେକ୍ସନ୍ ପୋଷ୍ଟ ଯେମିତି, ସିଲେକ୍ସନ୍ ପୋଷ୍ଟରେ ତିନିଟା ପୋଷ୍ଟ ଥାଏ। ଦଶମ ପିଲା ପାଇଁ ଗୋଟେ ଏକ୍ଜାମ୍ ହେବ, +2 ପିଲା ପାଇଁ ଗୋଟେ ପୋଷ୍ଟ ରହିବ, ସେମାନଙ୍କ ପାଇଁ ଗୋଟେ ଏକ୍ଜାମ୍ ରହିବ, +3 ପିଲା ପାଇଁ ଗୋଟେ ଏକ୍ଜାମ୍ ରହିବ। ସେମିତି MTS କଥା ଯଦି ଦେଖିବି, ତାହେଲେ MTS ସେମିତି। ଓକେ, ତୁମର ଏଠି 20 ମାର୍କ ରହିଲା, 20 ମାର୍କ ରହିଲା। ଓକେ, ତାପରେ ତୁମର ଜେନେରାଲ ଆୱାରନେସ୍ର 25 ମାର୍କ, 25 ମାର୍କ, 25ଟା କ୍ୱେଶ୍ଚିନ୍, 25 କ୍ୱେଶ୍ଚିନ୍ ରହିଲା, ମାନେ 20 20 କ୍ୱେଶ୍ଚିନ୍ ରହିଲା। ଓକେ, ମାର୍କ ତ 60 60 120। ଏଇଟା କ୍ୱାଲିଫାଇଂ ନେଚର। ମ୍ୟାଥ୍ ଆଉ ରିଜନିଂ ତୁମର qualifying nature, general awareness, English ତୁମର ଏଇଟା ତୁମ ମାର୍କ ଡିସାଇଡ୍ କରିବ। 25ଟା କ୍ୱେଶ୍ଚିନ୍ 75 ମାର୍କ, 25ଟା କ୍ୱେଶ୍ଚିନ୍ 75 ମାର୍କ। ସେଠି ତୁମେ ଦେଖୁଥିଲ କେତେ ନା 2 2 ମାର୍କ ଦେଖୁଥିଲ, ଏଠି 3 3 ମାର୍କ, ଡିଫରେନ୍ସ କେବଳ ଏତିକି। MTS exam qualify କରିଦିଅ, ପୋଷ୍ଟିଂ ପାଇଯାଅ। ଆଉ ଆ ପାଇଁ ରିକ୍ରୁଟମେଣ୍ଟ ହେଉଛି ଦଶମ ପାସ୍, 10th pass ପିଲା କ୍ୱାଲିଫାଏ କରିବେ। ଓକେ, ଗୋଟିଏ ଏକ୍ଜାମ୍ ସରିଲା। ଓକେ, ତମେ ଯଦି SSC GD କହିବ, ସେମିତି ଗୋଟିଏ ଏକ୍ଜାମ୍, ଦଶମ ପାସ୍। ଓକେ, ଆ ପାଇଁ କ'ଣ ଦରକାର? 10th pass only. ଗୋଟିଏ ଏକ୍ଜାମ୍ କ୍ୱାଲିଫାଏ କର, ପୋଷ୍ଟିଂ ପାଇଯାଅ। ଓକେ, ବାସ୍ ଗୋଟିଏ ଏକ୍ଜାମ୍, ସେଇ same syllabus, math, reasoning, GS, English, ଗୋଟିଏ ଏକ୍ଜାମ୍। ଠିକ୍ ଅଛି, ଯେଉଁଟାକି ତମେ ତମର ଟିଚିଂ ଏକ୍ଜାମ୍ରେ ପାଠ ପଢ଼ୁଛ ସେଇ ଜିନିଷକୁ। ଓକେ, ତା ସହିତ ଟିଚିଂରେ ଆହୁରି ଏକ୍ସଟ୍ରା ଜିନିଷ ତମର ଆଡ଼୍ ହେଉଛି, ପେଡାଗୋଜି ଗୋଟେ, ଆଦେହରେ ପେଡାଗୋଜି ନାହିଁ, ବାସ୍ ମ୍ୟାଥ୍, ରିଜନିଂ, ଇଂଲିଶ, GS, ସରିଲା। ଓକେ, ତାପରେ ଯଦି ତମେ ଓକେ, ବଟ୍ ଏମାନଙ୍କର ହେଲା 10th pass requirement ଗୁଡ଼ାକ। ବଟ୍ ଯେଉଁଟା ତମେ CGL କଥା ଯଦି ମୁଁ ତମକୁ କହିବି, ତ CGL ପିଲା ସେଇ ସେମ୍ ସିଲାବସ୍ ରହିବ। ଓକେ, ମ୍ୟାଥ୍, ରିଜନିଂ, GS, English. ଦେଖ, ରିଜନିଂ ରହିଲା, GS ରହିଲା, GA ରହିଲା, କ୍ୱାଣ୍ଟ ରହିଲା, ଇଂଲିଶ ରହିଲା। 25 କ୍ୱେଶ୍ଚିନ୍ 50 ମାର୍କ। ଓକେ, ସେଇ ସେମ୍। ଓକେ, ଖାଲି ମେନ୍ ଏକ୍ଜାମ୍ ଆଉ ଗୋଟେ ଏକ୍ସଟ୍ରା ରହିଛି। ଓକେ, CGL ଦୁଇଟା ଏକ୍ଜାମ୍ ରହିବ, CHSL ଦୁଇଟା ଏକ୍ଜାମ୍ ରହିବ। ଆକୁ ବାକି ଛାଡ଼ିଲା ପରେ ଆଉ ସବୁଥିରେ ଗୋଟେ ଗୋଟେ ଏକ୍ଜାମ୍। ୟାର ପ୍ରିଲିମ୍ ମେନ୍ ରହିବ। ତମେ ଯେଉଁ LTR exam ଦେଇଥିଲ, LTR exam ସେମିତି ଦୁଇଟା ଥିବ ନା? ଓକେ, ସେମିତି SSB ଯେଉଁ TGT ଆସିବ, ଠିକ୍ ଅଛି, ବା ଅପକମିଂ ଏକ୍ଜାମ୍ ଆସିବ, ସେଥିରେ ମେ ବି ଦୁଇଟା ଏକ୍ଜାମ୍ ଥାଇପାରେ, ଗୋଟେ ପ୍ରିଲିମ୍ ଏକ୍ଜାମ୍, ମେନ୍ ଏକ୍ଜାମ୍। ତ ତାକୁ କ୍ୱାଲିଫାଏ କରିବା ପାଇଁ ତମକୁ ତିନି ତିନିଟା ଏକ୍ଜାମ୍ ଦେବାକୁ ପଡ଼ୁଛି। ଗୋଟେ BEd exam qualify କର, ପୁଣି ତା ପାଇଁ ପାଠ ପଢ଼। ତାପରେ ପୁଣି OSSTET exam qualify କର, ତା ପାଇଁ ପାଠ ପଢ଼। ଓକେ, ତାପରେ ପୁଣି OSSTET exam ସରିଲା ପରେ ତାପରେ ପୁଣି TGT ପାଇଁ ପାଠ ପଢ଼। ଠିକ୍ ଅଛି, ତ ତିନି ତିନିଟା ଏକ୍ଜାମ୍ ତମେ ଦେଉଛ। ଏଠି ଦୁଇଟା ଏକ୍ଜାମ୍ କ୍ୱାଲିଫାଏ କଲ, ପୋଷ୍ଟିଂ ପାଇଗଲ। ଗୋଟେ ଏକ୍ଜାମ୍ ଦେଲ, ପୋଷ୍ଟିଂ ପାଇଗଲ। ଯଦି ଗୋଟିଏ ଏକ୍ଜାମ୍ ଦେଇକି ତମେ ଜବ୍ ପାଇପାରୁଛ, ତାହେଲେ ତମେ କାହିଁକି ଇଏ ପ୍ଲାନ୍ ବି କଥା ଚିନ୍ତା ନ କରିବ ମାଇଣ୍ଡରେ? ଏ ପ୍ଲାନ୍ ବି କଥା କାହିଁକି ମାଇଣ୍ଡରେ ଚିନ୍ତା କରିବେ ନା? ହଁ, କଥା ହେଉଛି ଏତିକି। ଓକେ, ସିଲାବସ୍ ବୋଥର ସମାନ ରହିବ। ତୁମକୁ ସେଇ ମ୍ୟାଥମେଟିକ୍ସ ପଢ଼ିବାକୁ ପଡ଼ିବ, ସେଥିରେ ବି ସେଇ ମ୍ୟାଥ୍ ପଢ଼ୁଛ। ଏଥିରେ ରିଜନିଂ ପଢ଼ୁଛ, ସେଥିରେ ବି ରିଜନିଂ ପଢ଼ିବ। ଓକେ, ଏଥିରେ ଇଂଲିଶ ପଢ଼ିବ, ସେଥିରେ ବି ଇଂଲିଶ ପଢ଼ିବ। ଓକେ, ଆଉ ତୁମର ପ୍ରପର ଗାଇଡାନ୍ସ ମୁଁ ନେବି, ପ୍ରପର ଗାଇଡାନ୍ସ ମୁଁ ନେବି। ମୁଁ ତୁମକୁ ଦେଖାଉଛି, ଠିକ୍ ଅଛି। CHSL ବି ଦେଖିଦିଅ। CHSL ହେଉଛି ସେଇ ସେମ୍, ଦେଖ, ମ୍ୟାଥ୍, ରିଜନିଂ, GS, English, ସେଇ 25 25 25 25। ଓକେ, 100 କ୍ୱେଶ୍ଚିନ୍ 200 ମାର୍କ। ଓକେ, ସେଇ ସେମ୍ ସିଲାବସ୍। ଓକେ, ତମେ ଯଦି ଦେଖିବ ଟାୟାର 2 ତାର ଗୋଟେ ଏକ୍ଜାମ୍ ଖାଲି ଆଉ ଗୋଟେ ଏକ୍ସଟ୍ରା ରହିବାର, କେବଳ CHSL ଆଉ CGL। CHSL ପାଇଁକି +2 ପାସ୍ ପିଲା ଦରକାର। ଓକେ, ଆଉ ତମେ ଯଦି କହିବ, ୟା ପାଇଁ ଆମର କମ୍ପ୍ଲିଟ୍ ଫାଉଣ୍ଡେସନ୍ ବ୍ୟାଚ୍, ସେ ହେଉଛି ନିର୍ମାଣ ବ୍ୟାଚ୍, ଯେଉଁଟାକି 17 ଫେବୃଆରୀ ଷ୍ଟାର୍ଟ ହେଇସାରିଛି। ଓକେ, 17 ଫେବୃଆରୀ ଷ୍ଟାର୍ଟ ହେଇସାରିଛି। ତମେ ଯଦି ଏପର୍ଯ୍ୟନ୍ତ ତାକୁ ଏନରୋଲ୍ କରିନ, ତ ଆଜ୍ ସୁନ୍ ଆଜ୍ ପସିବଲ୍ ଏନରୋଲ୍ କରିନିଅ। ଆଉ ମୁଁ ତୁମକୁ ଏତିକି ଆଶ୍ୱାସନା ଦେଉଛି, ଆଧିରେ ପାଖାପାଖି 120 ଘଣ୍ଟା ପ୍ଲସ୍ କ୍ଲାସ୍ ରହିବ ତୁମର ସବୁ ସବଜେକ୍ଟ ମିଶିକିରି। ଆଉ ଏଥିରେ ପୁରା ଡିଟେଲରେ ପଢ଼ାଯିବ, ବହୁତ ଭଲସେ ପଢ଼ାଯିବ। ଏତେ ଡେପ୍ଥରେ, ଏତେ କନସେପ୍ଚୁଆଲ, ଏତେ ଲଜିକାଲ କନସେପ୍ଟ ଗୁଡ଼ାକ ରିଲେଟ୍ କରି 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 ପଢ଼ା ହେବ ନା, ଠିକ୍ ଅଛି। ମୁଁ ତୁମକୁ କହୁଛି, ତୁମର ଏମିତି କୌଣସି ଜିନିଷରେ କମି ରହିବନି। ଏ ଗ୍ୟାରେଣ୍ଟି ମୁଁ ତୁମକୁ ଦେଉଛି, ଏଇ ଗ୍ୟାରେଣ୍ଟି ମୁଁ ତୁମକୁ ଦେଉଛି। ଏମିତି କୌଣସି ଜିନିଷ ରହିବନି ଯେଉଁଠି ତୁମର ଟିକେ ତୁମେ କହିବ କି ଓକେ, ମୋର ଏଇଟା କମି ରହିଗଲା, ମୁଁ ଏଇଟା ଜାଣିପାରିଲିନି, ଏଇଟା ହେଇପାରିଲାନି। ସେମିତି ଜିନିଷ କେବେ ବି ଆସିବନି।
ଠିକ୍ ଅଛି, ପ୍ରପର୍ ଗାଇଡାନ୍ସ ନେଇ ପଢ଼ାଯିବ। ତ ସେଥିପାଇଁ ମୁଁ ତୁମକୁ କହୁଛି କି SSC ନିର୍ମାଣ ବ୍ୟାଚ୍କୁ ତୁମେ ଏନରୋଲ୍ କର। ଓକେ, ଆଉ SSC ନିର୍ମାଣ ବ୍ୟାଚ୍ ତୁମେ କେମିତି ଏନରୋଲ୍ କରିବ? ଆଉ ଏନରୋଲ୍ କଲାବେଳେ କୋଡ଼୍ ବି ୟୁଜ୍ କରିଦେବ ୱାଇ, ଠିକ୍ ଅଛି। SSC ନିର୍ମାଣ ବ୍ୟାଚ୍ ଏନରୋଲ୍ କଲାବେଳେ, ନିର୍ମାଣ ଏନରୋଲ୍ କଲାବେଳେ କୋଡ଼୍ ବି ୟୁଜ୍ କରିଦେବ Y933, ଠିକ୍ ଅଛି, ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇଯିବ। ଆଉ ଏ ଯେଉଁ SSC ନିର୍ମାଣ ବ୍ୟାଚ୍ ଓଡ଼ିଶା SSC ଭିତରେ ଆଭେଲେବୁଲ୍ ଅଛି, ତ ମୁଁ ଦେଖେଇ ବି ଦେଉଛି କେମିତି ଆଭେଲ୍ କରିବ। ଓକେ, ସବୁବେଳେ ପିଲେ ସେକେଣ୍ଡ ପ୍ଲାନ୍ ରହିବା ଦରକାର ଲାଇଫ୍ରେ, ଠିକ୍ ଅଛି। ଯଦି ସେକେଣ୍ଡ ପ୍ଲାନ୍ ଲାଇଫ୍ରେ ନାହିଁ ନା, ଓକେ, ତ ଇନ୍ କେସ୍ ତୁମେ ଯଦି କିଛି ନା କିଛି ଜାଗାରେ କେଉଁଠି ମାନେ ପଡ଼ି ବି ଯାଉଛ ନା, ତ ସେକେଣ୍ଡ ପ୍ଲାନ୍ ତୁମ ହାତରେ ଯଦି ଅଛି, ତାହେଲେ ଡେଫିନେଟଲି ତୁମେ ଜିତିଯିବ। ଯେମିତି ମୁଁ ତୁମକୁ କହିଛି କି କେମିତି ଏନରୋଲ୍ କରିବା, ଦେଖେଇ ଦେଉଛି। ଷ୍ଟେଟ୍ ଏକ୍ଜାମକୁ ଆସିବ, all courses, state exam, state exam ପରେ ଓଡ଼ିଶା, ଓଡ଼ିଶା ପରେ ଓଡ଼ିଶା SSC ଲେଖା ହେଇଥିବ ଦେଖିବ। ଓକେ, ଓଡ଼ିଶା SSC ଲେଖା ହେଇଥିବ ଦେଖିବ। ଓଡ଼ିଶା SSC ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ତୁମେ ନିର୍ମାଣ ବ୍ୟାଚ୍ ଦେଖିବାକୁ ପାଉଛ। ନିର୍ମାଣ ବ୍ୟାଚ୍ ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ତୁମେ ଦେଖୁଛ ଆର ପ୍ରାଇସ୍ 2500 ଟଙ୍କା ପାଖାପାଖି ଲେଖା ହେଇଛି। 2500 ଟଙ୍କା ପେ କରିବା ଦରକାର ନାହିଁ। ଏଠି ତୁମେ ମୋର୍ ଅଫର୍ ଉପରେ କ୍ଲିକ୍ କରିବ। ଏଠି କୁପନ୍ କୋଡ଼୍ ୟୁଜ୍ କରିଦେବ Y933। Okay, apply କରିଦେବ। 933 ଆପ୍ଲାଏ କରିଦିଅ। 1949 ଦେଖାଉଛି। ମୋବାଇଲ ଯଦି କରିବ ଆହୁରି ପ୍ରାଇସ୍ କମ୍ ଦେଖେଇବ। ଓକେ, ତ ତାପରେ ତୁମେ ଏଠି ଦେଖିଦିଅ, ତଳକୁ ଆସିକିରି, ତଳକୁ ଆସି ଦେଖିଦିଅ ତୁମେ ଏଠି କ'ଣ କ'ଣ ପାଉଛ। ବର୍ଷର ଭ୍ୟାଲିଡିଟି ମିଳିଯିବ ଆଜି ପ୍ରଥମ। ଓକେ, ତାପରେ ସେକେଣ୍ଡ ଥିଙ୍ଗ ତୁମେ ଦେଖିବ, ଆଜିରେ 50ଟା ମକ୍ ଟେଷ୍ଟ ଫ୍ରି ମିଳୁଛି। ଆଜିରେ 50ଟା ମକ୍ ଟେଷ୍ଟ ଫ୍ରି ମିଳିବ, 121 ଘଣ୍ଟା ଲାଇଭ୍ କ୍ଲାସେସ୍ ମିଳିବ। ଓକେ, ପ୍ରପର ଗାଇଡାନ୍ସ ସହିତ ମୁଁ ତୁମର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ବି ବନେଇ ଦେଇଛି। ଆଉ ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମୁଁ କିଛି ନା କିଛି କୋଶ୍ଚିନ୍ ରେଗୁଲାର ପୋଷ୍ଟ କରି ଚାଲିଛି। ଓକେ, ତ ଭର୍ବର ଫର୍ମ ଗୁଡ଼ାକ ଗୋଟେ ଥର ପୋଷ୍ଟ କରିଥିଲି, ଗୋଟେ ଥର ମୁଁ କହିଥିଲି ମିସଲାନିୟସ୍ କୋଶ୍ଚିନ୍ ଗୁଡ଼ାକ କେତେ ପୋଷ୍ଟ କରିଥିଲି। ଓକେ, ତ ଏମିତି ରେଗୁଲାରଲି ମୋର କଣ୍ଟିନ୍ୟୁ ପୋଷ୍ଟ କରି ଚାଲିଛି। ଆଉ ସେମାନେ ପିଲାମାନଙ୍କ ପାଇଁ କି ଯେଉଁମାନେ ସାର୍ ଗୋଟେ ପ୍ରପର ଗାଇଡାନ୍ସ ଗାଇଡ଼ଲାଇନ୍ ବନେଇ ଦିଅନ୍ତୁ, ପ୍ରପର ଗୋଟେ ରୁଟିନ୍ ବନେଇ ଦିଅନ୍ତୁ, ସେମାନଙ୍କ ପାଇଁ ପ୍ରପର ରୁଟିନ୍ ବି ବନେଇ ଦେଉଛି କି ଏମିତି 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 କରି ପାଠ ପଢ଼, ଯେମିତିକି ଲକ୍ଷ୍ୟ ଆମକୁ 5-6 ମାସ ଭିତରେ ହାସଲ କରିବାର ଅଛି, 2 ବର୍ଷ 3 ବର୍ଷ ନାହିଁ। ଠିକ୍ ଅଛି, ତ ସେମାନଙ୍କୁ ମୋର ସଜେସନ୍ କି ପ୍ଲାନ୍ ବି ହାତେ ରଖିଥାଅ। ଓକେ, ବିଇଡ଼ି ପାଇଁ ଲାଗିଥାଅ, ବଟ୍ ସାଇଡ଼୍ରେ SSC ପାଇଁ ଲାଗ। ଯଦି ଇନ୍ କେସ୍ SSC exam crack କରିଗଲ, ଠିକ୍ ଅଛି, ତାହେଲେ ବହୁତ ଭଲ କଥା। SSC exam crack କରିବା, SSC ପାଇଁ କରିବା। ଆଉ ଯଦି ଇନ୍ କେସ୍, ଠିକ୍ ଅଛି, ଯଦି ଇନ୍ କେସ୍ ମୋର SSC ବି ନହେଲା, ଓକେ, କହିଲେ ସବୁବେଳେ ସେକେଣ୍ଡ ଅପସନ୍ ଥିବା ଦରକାର, ଠିକ୍ ଅଛି। SSC ନହେଲା, ମୁଁ ବିଇଡ଼ି ପାଇଁ ତ ଲାଗିଛି, ସେଇ ଯେଉଁ SSC ପାଇଁ ଯେଉଁ ପାଠ ପଢ଼ିଥିଲା ସେଟା ବିଇଡ଼ି ଇମ୍ପ୍ଲିମେଣ୍ଟ କରିବ ଆଉ ବିଇଡ଼ି ଏକ୍ଜାମ୍ କ୍ରାକ୍ କରିବ, ବିଇଡ଼ି ଏକ୍ଜାମ୍ ଆଗକୁ ଚାଲିବ। ଠିକ୍ ଅଛି, ତ ସବୁବେଳେ କାରଣ ଦେଖ, ଏମିତି ମୁଁ ମନା କରିଥାନ୍ତି ଯଦି ମୁଁ ତୁମକୁ କହିଥାନ୍ତି କି ନାଇଁ, ଓକେ, ୟାର କଣ୍ଟେଣ୍ଟ ପୁରା ଅଲଗା, ତାର କଣ୍ଟେଣ୍ଟ ପୁରା ଅଲଗା, ଠିକ୍ ଅଛି, ତୁମେ କାହିଁକି ୟା ଦେହରେ କରିବ? ନାଇଁ, କଣ୍ଟେଣ୍ଟ ତ ସମସ୍ତଙ୍କର ସମାନ ରହୁଛି ନା। ଏ ସମାନ ରହୁଛି, ତୁମେ କାହିଁକି ଏପଟ ସେପଟ କରିବ? ତୁମେ କାହିଁକି ଗୋଟେ ମଲ୍ଟିପୁଲ୍ ଜିନିଷ କାହିଁକି ହାତରେ ନ ରଖିବ? ତ ମଲ୍ଟିପୁଲ୍ ଜିନିଷ ରଖିଲେ ତୁମ ପାଇଁ ବେନିଫିଟ୍ ରହିବ। ଠିକ୍ ଅଛି, ତ ଏଇଥିଲା ପିଲା ଆଜିର ସେସନ୍। ହୋପଫୁଲ୍ ତୁମକୁ ଗୋଟେ ପ୍ରପର୍ ଆଇଡ଼ିଆ ମିଳିଥିବ। ଥରେ ଚିନ୍ତା କର। ଓକେ, ଆଉ ଯଦି ତୁମର କିଛି କ୍ୱେରି ଅଛି ତ ଡେଫିନେଟଲି କମେଣ୍ଟ ସେକ୍ସନରେ କମେଣ୍ଟ ଲେଖ। ମୁଁ ତୁମ ସହିତ ପର୍ସନାଲି ବି କନେକ୍ଟ ହେଇପାରିବି ଯଦି ତୁମର କିଛି ଇସ୍ୟୁ ଥିବ। ଓକେ, ତ ଆମେ କଥା ହେବା ଆଉ ମୁଁ ତୁମ ପ୍ରପର୍ ଗାଇଡ଼ ବି କରିଦେବି ତୁମକୁ ଯଦି ଆଉ କିଛି କ୍ୱେରି ରହିବ। ଠିକ୍ ଅଛି, ତ ଏଇଥିଲା ପିଲେ ଆଜି ସେସନ୍। ହୋପଫୁଲ୍ ତୁମକୁ ସେସନ୍ ଭଲ ଲାଗିଥିବ, ତୁମକୁ ଗୋଟେ ପ୍ରପର୍ ଆଇଡ଼ିଆ ମିଳିଥିବ। ତ thank you so much. ଜୟ ଶ୍ରୀ ଜଗନ୍ନାଥ। ମୁଁ ଆପଣଙ୍କୁ ଭଲରେ ଥାଅ, ଖୁସିରେ ଥାଅ। ଓକେ, ଆଉ ବ୍ୟାଚେସ୍ ଫୁଲ୍ ଦମରେ ଚାଲିଛି, ଜୋରସୋରରେ ଚାଲିଛି। 17 ତାରିଖକୁ ଷ୍ଟାର୍ଟ ହେଇସାରିଲାଣି ବ୍ୟାଚ୍। ଓକେ, ହଁ, ଏତିକି ସତ କଥା, ବ୍ୟାଚେସ୍ ଜୋରସୋରରେ ଚାଲି ସତ, କିନ୍ତୁ କ୍ଲାସେସ୍ ଏତେ ହେଇନି, ଠିକ୍ ଅଛି, କାରଣ ସ୍ଲୋ ସ୍ଲୋ ଚାଲିଛି, ବହୁତ ସାରା ପିଲା ଧୀରେ ଧୀରେ ଜଏନ୍ କରୁଛନ୍ତି, ତ ସେଥିପାଇଁ କ୍ଲାସେସ୍ ଓକେ ଜୋରସୋରରେ ଚାଲିଛି। That two okay, ମାନେ ଏତେ ସାରା କ୍ଲାସ୍ ହେଇନି, ଯେଉଁ ଯେତିକି ବି କ୍ଲାସ୍ ହେଇଛି ସେତିକି ଭଲସେ ଚାଲିଛି। ଠିକ୍ ଅଛି, ତ ତୁମମାନେ ବି ଜଏନ୍ ହେଇପାରିବ ଆଉ କ୍ଲାସ୍ରେ ଆମେ ଦେଖାବା। Thank you ପିଲେ। ଓକେ, ନିଜର ଧ୍ୟାନ ରଖିବ। ଜୟ ଜଗନ୍ନାଥ।